ସହପାଠିନୀକେ ଗଣବଳାତ୍କାର କରବାର ମହଙ୍ଗା ପଡ଼୍‌ଲା, ବନ୍ଧା ହେଲେ ଛଅ ଜଣ ଅଭିଯୁକ୍ତ। ବାଲ ସୁଧାର ଗୃହକେ ପଠେଇଛେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ବହୁଚର୍ଚ୍ଚିତ ନାବାଳିକା ଗଣବଳାତ୍କାର ଘଟଣାଥି ପୁଲିସ ଛଅ ଜଣକେ ଗିରଫ କରିଥିଲା। ସେ ଭିତରୁ ପାଞ୍ଚ ଜଣ 15 ବର୍ଷନୁ କମ୍ ବୟସର ହେଇଥିଲା ବେଲକେ ଜଣେ 17 ବର୍ଷର ବୋଲିକି ଜଣାପଡ଼ିଛେ। ତୁରେକେଲା ପୁଲିସ ଅଭିଯୁକ୍ତ ନାବାଳକମାନଙ୍କୁ ବଲାଙ୍ଗୀର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ନେ ହାଜର କରିଥିଲା। ଜାମିନ ନାମଞ୍ଜୁର ହେଲା ଉତରୁ ପାଞ୍ଚ ଜଣକେ ଭବାନୀପାଟଣା ବାଲ ସୁଧାର ଗୃହ ଆର୍ ଜଣେକେ ରାଉରକେଲା ସୁରକ୍ଷିତ ଆଶ୍ରୟ କେନ୍ଦ୍ରକେ ପଠାଯାଇଥିବାର ସୂଚନା ମିଲିଛେ। ଆର୍ ଗୁଟେ ଆଡ଼େ ଗ୍ରାଉଣ୍ଡ ଜିରୋକେ ଯାଇକିରି ତଦନ୍ତ କରିଛନ୍ DCPU ଆର୍ ଶିଶୁମଙ୍ଗଳ କମିଟି। ଉତ୍ତରାଞ୍ଚଳ IG Himanshu ଲାଲ ଛୋଟ ପିଲାମାନଙ୍କୁ ରାତିର ବେଲା ମୋବାଇଲ ନେଇ ଦେବାର୍ ଲାଗି ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍।